ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ସେ ଡବଲ ଇଞ୍ଜିନ୍ ସରକାର ଭିତରେ ବର୍ତ୍ତମାନ ଏଠି ପଶିଛି ଅଲଗା ପ୍ରକାର ଜିନିଷ, ଡବଲ ଇଞ୍ଜିନ୍ ପୋଲିସ। କ'ଣ ଡବଲ ଇଞ୍ଜିନ୍ ପୋଲିସ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠି ରେପ୍ କରାଯିବ, ଯିଏ ରେପିଂ ସିଏ ଦେବ ପଇସା ପୋଲିସ ବାଲାଙ୍କୁ, ମୋତେ ନ୍ୟାୟ ଦିଅ। ଆମେ କହୁନୁ, ଯାହା ମ୍ୟାଡ଼ାମ କହୁଛନ୍ତି, ଆମ ପାଖରେ ଅଛନ୍ତି, ଆଉ ଶୁଣିବା କ'ଣ ହେଇଛି ଜିନିଷ। ଦେଖି ଆସୁଛୁ ଯେ ଆପଣ କହୁଛନ୍ତି ଆପଣ ରେପ୍ କରାଗଲା, ତାପରେ ପୋଲିସ ଶୁଣୁନି, ଯିଏ ରେପ୍ କରୁଛି ସିଏ ଆରାମସେ ବର୍ତ୍ତମାନ ବୁଲୁଛି। କ'ଣ ମାନେ ପ୍ରକୃତ ଜିନିଷ କ'ଣ?
ଆଜ୍ଞା, ମାନସ ରଞ୍ଜନ ଦାସ ବୋଲିକି ଜଣେ ବ୍ୟକ୍ତି ମୋର।
ସେ ଆପଣ ତାକୁ ଚିହ୍ନିଲେ, ଜାଣିଲେ କେମିତି କ'ଣ ସିଏ?
ସିଏ ମୋ ବାପାଙ୍କର ସାଙ୍ଗଙ୍କ ପୁଅ। ତ ସେଇ ମାଧ୍ୟମରେ ଆମେ ଚିହ୍ନା ପରିଚୟ ହେଇଥିଲୁ। ଗୋଟେ ପ୍ରପର୍ଟି ଡିଲିଂରେ ସେ ପଇସା ପତ୍ର ଦଉନଥିଲେ। ମୁଁ ତାଙ୍କୁ ଘରକୁ ଡାକିଥିଲି ସେ ଜିନିଷ କ୍ଲାରିଫିକେସନ୍ କରିବା ପାଇଁ। ତ ସେଇ ଦିନ ହିଁ, ଯେଉଁଦିନ ମୁଁ ଡାକିଥିଲି 10 ଜୁଲାଇ 2025କୁ, ସେଇଦିନ ସେ ମୋ ଘରକୁ ଆସିକି ମୋ ସହିତ ରେପ୍ କରିଥିଲେ। ରେପ୍ କଲା ପରେ ମୁଁ ଯେତେବେଳେ ସେ ଜିନିଷ ତାଙ୍କ ସ୍ତ୍ରୀ ଆଉ ମାଆଙ୍କୁ ଜଣେଇଥିଲି, ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ କହିଥିଲେ କି ତୁମେ ତ ସିଙ୍ଗଲ ମଦର, ତୁମର ଅସୁବିଧା କ'ଣ ମୋ ସ୍ୱାମୀ ସହିତ ଶୋଇବାରେ, ଶୋଇପଡ଼ୁନ। ଏଇଭଳିଆ ଷ୍ଟେଟମେଣ୍ଟ ଦେଲା।
ଆପଣ ୟା ପରେ ପୋଲିସ ଜଣେଇଥିଲେ?
ମୁଁ ପୋଲିସକୁ ଜଣେଇଥିଲି। ଭରତପୁର ପୋଲିସ ଷ୍ଟେସନରେ ସେତେବେଳେ ଏସ୍ଆଇ ବୈକୁଣ୍ଠନାଥ ବେହେରା ମୋ ଏଫଆଇଆର୍ ରଖିନଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ଏଫଆଇଆର୍ ରଖାହେଲା ଆଉ 20,000 ଟଙ୍କା ଡିଲ୍ କରିକି, ମୋ ଇଜ୍ଜତର ନିଲାମୀ କରିକି ତାକୁ 41 ସିଆରପିସିରେ ତାକୁ ଛାଡ଼ିଦେଲେ। ଯେତେବେଳେ ମୁଁ ଜାଣିଲି କି ତାକୁ 41 ସିଆରପିସିରେ ଛଡ଼ା ହେଇଛି, that two CCTV footage ଦେଖେଇଲା ପରେ ବି, ମୁଁ ବାଧ୍ୟ ହେଇକି ସିଏମ୍ ଗ୍ରିଭାନ୍ସକୁ ଯାଇଥିଲି। ସିଏମ୍ ଗ୍ରିଭାନ୍ସ ମୋତେ ଡାଇରେକ୍ଟ କରିଥିଲେ ଆଡିସନାଲ ଡିସିପିଙ୍କ ପାଖକୁ। ତାପରେ ମୋର ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା ପରେ ସେ ଚାର୍ଜେସଟା ରେପ୍କୁ କନଭର୍ଟ କରାହେଇଥିଲା। ଯେତେବେଳେ ରେପ୍ ଚାର୍ଜେସ୍ ହେଇ ଲାଗିଗଲା, ଭରତପୁର ପୁଲିସ ଷ୍ଟେସନରୁ କେମିତି କଥା ଲିକ୍ ଆଉଟ୍ କଲା, ସିଏ ଆଉ ତା ସ୍ତ୍ରୀ ଫେରାର ହେଇଗଲେ। 3 ମାସ ଭିତରେ ସେ ଫେରାର ହେଲା ଭିତରେ ଥରେ ବି ଭରତପୁର ପୁଲିସ ଷ୍ଟେସନ ତାକୁ ଚେଷ୍ଟା କରିନାହାନ୍ତି ଧରିବା ପାଇଁ। ମୁଁ ତାଙ୍କୁ ସବୁଆଡ଼େ ତାଙ୍କୁ ସବୁ ଜିନିଷ କହୁଥାଏ, ଏଇ ନମ୍ବରରୁ କଲ୍ କରୁଛି, ଏଇ ଲୋକେସନରୁ କଲ୍ କରୁଛି, ପ୍ଲିଜ୍ ତାକୁ ଧରନ୍ତୁ। ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ମୋ ଚପଲ ଛିଣ୍ଡିଗଲା। ସେଇ ମଧ୍ୟରେ ମୋ ଘରେ ବମିଂ ଆଣ୍ଡ ଫାୟାରିଂ ବି ହେଲା।
ଏଥିରେ ବମିଂ ଫାୟାରିଂ ହବାର କାରଣ କ'ଣ?
ସିଏ ମୋତେ ଥ୍ରେଟ୍ କରିବା ପାଇଁ ଚାହୁଁଥିଲା କି ମାରିଦେବା ପାଇଁ ଚାହୁଁଥିଲା, ମୁଁ ଜାଣିନି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆଜି ଯାଇକି ଆପଣ ମିଡିଆ ସାମ୍ନା ଆସିନଥିଲେ।
ଆଜ୍ଞା।
ତ ହଠାତ୍ କାଲିଠୁ ଆସିଛନ୍ତି ମିଡିଆ ସାମ୍ନାକୁ, ଆଗରୁ କାହିଁକି ଆସିନଥିଲେ ତାହେଲେ, କ'ଣ ପାଇଁ?
ଶୁଣନ୍ତୁ, because ମୁଁ ଚୁପ୍ ରହିଲି। ଗୋଟେ ଭଦ୍ରଘରର ସ୍ତ୍ରୀ ଲୋକ କେବେ ବି ଆସିକି କହିବନି ମୋର ରେପ୍ ହେଇଛି ମିଡିଆ ଆଗରେ। ଗୋଟେ କମନ ଲୋକ ପୁଲିସ ପାଖକୁ ହିଁ ଯିବ ତା କମ୍ପ୍ଲେନ୍ ନେଇକି। ଯେତେବେଳେ 3 ମାସ ପର୍ଯ୍ୟନ୍ତ ସେ ଧରା ପଡ଼ିଲାନି, ମୁଁ ପିଏମ୍ଓ ଅଫିସକୁ ଲେଖିକି ଦେଲା ଠାରୁ ସେତେବେଳେ ହୋମ୍ ସେକ୍ରେଟାରୀକୁ ଯେତେବେଳେ ଫୋନ୍ ଆସିଲା, ପୁଲିସ ଆକ୍ଟିଭେଟ୍ ହେଲେ। ଆଉ ବିଶ୍ୱାସ କରିବେନି, ଯେତେବେଳେ ମୋତେ ହିଁ କହିଲେ ଇନଭେଷ୍ଟିଗେଟ୍ କରନ୍ତୁ, ମୁଁ ତାଙ୍କୁ ଯେତେବେଳେ ନମ୍ବର ଦେଲି, ନମ୍ବର ଟ୍ରାକ୍ ହେଲା ହାଇଦ୍ରାବାଦରେ। ପୁଲିସ ଆଇଆଇସି ଆର୍ ଏନ୍ ପଟ୍ଟନାୟକ ମୋତେ ଚାମ୍ବରକୁ ଡାକିକି କହିଲେ, ଆପଣ ତ ଜାଣିଛନ୍ତି ଲିକ୍ ଆଉଟ୍ ହେଉଛି, ଆପଣ ଆମକୁ ଫ୍ଲାଇଟ୍ ଟିକେଟ୍ ନଦେଲେ ଆମେ ଯିବୁନୁ। ଯେତେବେଳେ ଫ୍ଲାଇଟ୍ ଟିକେଟ୍ ମାଗିଲେ, ମୁଁ କହିଲି ମୁଁ କାହାକୁ
ମାନେ ଆଇଆଇସି ଫ୍ଲାଇଟ୍ ଟିକେଟ୍ ମାଗିଲେ?
ଆଜ୍ଞା, ଆକ୍ୟୁଜକୁ ଧରିବା ପାଇଁ।
ମାନେ ଆକ୍ୟୁଜ ଧରିବେ, ଆପଣ ଦେବେ, ପଇସା ଦେବେ, ଫ୍ଲାଇଟ୍ ଟିକେଟ୍ ଦେବେ।
ଆଜ୍ଞା।
ସେମାନେ ଆକ୍ୟୁଜ ଧରିବେ।
ଆଜ୍ଞା, ସେଇଟା ହେଲା। ମୁଁ ଯେତେବେଳେ କହିଲି ମୁଁ ଭିକ୍ଟିମ୍, ମୁଁ କାହିଁ ପଇସା ଦେବି? ନା ଆଜ୍ଞା, ଆଗେ ଖର୍ଚ୍ଚ ମାନେ ଆପଣ କରିବେ, ଆମେ ତାକୁ ରିଏମ୍ବର୍ସ କରିଦେବୁ। ତ ମୁଁ ଯେତେବେଳେ ରିଏମ୍ବର୍ସମେଣ୍ଟ କଥା ଶୁଣିଲି, ମୁଁ କହିଲି ଯଦି ରିଏମ୍ବର୍ସ ଅଛି, ମୁଁ କ୍ୟାସ୍ କରିବିନି, ମୁଁ ଆପଣ ନାଁ ଦିଅନ୍ତୁ, ମୁଁ ଫ୍ଲାଇଟ୍ ଟିକେଟ୍ କରିବି। ମୁଁ ମୋରି ଆଇଡ଼ିରୁ, ମୋରି ଆକାଉଣ୍ଟରୁ ପଇସା କଟିଛି, ମୁଁ ଫ୍ଲାଇଟ୍ ଟିକେଟ୍ କଲି। ସେମାନେ ଫ୍ଲାଇଟ୍ କରିକି ହାଇଦ୍ରାବାଦ ପହଞ୍ଚିଲା ପରେ ମୋତେ ଆଉ ଥରେ ଆଇଆଇସି ଆର୍ ଏନ୍ ପଟ୍ଟନାୟକ ଡାକିଲେ ଭାୟା ଏସ୍ଆଇ ଗଙ୍ଗାଧର ରାଉଳ। ସେ ମୋର ବମିଂ ଫାୟାରିଂ କେସ୍ର ଆଇଓ ଥିଲେ। ତ ତାଙ୍କୁ ମୋତେ ଡକା ହେଲା। ମୋତେ କହିଲେ ଆପଣ କ୍ୟାସ୍ ଦିଅନ୍ତୁ। ମୁଁ କହିଲି କ୍ୟାସ୍ ମୁଁ ଦେବି ନା, ସେ ଯାଇଛନ୍ତି, ଖାଇବେ କ'ଣ, ରହିବେ କେଉଁଠି, କେମିତି ବୁଲିବେ, ଇଏ କରିବେ, ସିଏ କରିବେ। ମୁଁ କହିଲି ଆପଣ ସେଇଟା ତ କହିନଥିଲେ। ନା, ସବୁ ଖର୍ଚ୍ଚ ଆପଣ ଦେବା ପାଇଁ ପଡ଼ିବ, ତାପରେ ରିଏମ୍ବର୍ସ ହେବ। ମୁଁ କହିଲି ମୁଁ କ୍ୟାସ୍ ଦେବିନି, ମୁଁ ଫୋନ୍ପେରେ ଦେବି। ତ ମୋତେ ଗୋଟେ ନମ୍ବର ପ୍ରୋଭାଇଡ଼ କରାହେଲା, କହିଲେ ସେଇ ଫୋନ୍ପେରେ ଦିଅନ୍ତୁ। ଟୋଟାଲ ମୁଁ ଫୋନ୍ପେରେ 53,700 ଦେଇଛି, apart from flight ticket. Flight ticket ପାଖାପାଖି 30,000 ଟଙ୍କା।
ମାନେ ଏସବୁ ଆଇଆଇସି ଜାଣିକିରି?
ଆଇଆଇସି ହିଁ ମୋତେ ଡାକିକି କହିଛନ୍ତି।
ଆଇଆଇସି ଡାକିକି କହିଛନ୍ତି ପଇସା ଦେବା ପାଇଁ?
ଆଜ୍ଞା।
ଫ୍ଲାଇଟ୍ ଟିକେଟ୍ ଦେବା ପାଇଁ?
ଫ୍ଲାଇଟ୍ ଟିକେଟ୍ ଆଉ ପଇସା ଦେବା ପାଇଁ। ତାପରେ ଯେତେବେଳେ ସେମାନେ ତାକୁ ଧରିକି ଆସିଲେ, ତାକୁ ଜେଲ୍ ଫରୱାର୍ଡ କରାହେଲା, ତାପରେ ମୁଁ ଟିକେ ଚୁପଚାପ ବସିଲି କି ମୋର ଟିକେ ରିହାତି ହେଲା କି ସେ ପହଞ୍ଚିଲା। କିନ୍ତୁ ତାପରେ କ'ଣ ହେଲା, ମୁଁ ପଇସା ମାଗିବା ପାଇଁ ବାରମ୍ବାର ଥାନାକୁ ଗଲି କି ମୋ ପଇସା ଫେରାନ୍ତୁ, ଆପଣ ତ କହିଥିଲେ ରିଏମ୍ବର୍ସମେଣ୍ଟ, ପଇସା ଫେରାନ୍ତୁ। ନାଇଁ, ମାସେ 2 ମାସ ଲାଗିବ। ତ ମୁଁ ଭାବିଲି ଠିକ୍ ଅଛି, ମାସେ 2 ମାସ ଲାଗିବ। ମୁଁ ଅକ୍ଟୋବର
ତା ଭିତରେ ଆକ୍ୟୁଜ ଧରା ବି ହେଲାନି?
ଧରା ହେଇଥିଲା ନା, ହାଇଦ୍ରାବାଦରୁ ଧରା ହେଇକି ଆସିଲା, ତାକୁ ଜେଲ୍ ଫରୱାର୍ଡ କରାହେଇଥିଲା।
ତାପରେ କ'ଣ ହେଲା ନା, ସେ 7 ନା 8 ଅକ୍ଟୋବରରେ ଧରା ହେଲା, 9କୁ ସେ ଜେଲ୍ ଫରୱାର୍ଡ ହେଲା।
ଗୋଟେ ମାସ ଭିତରେ?
ହଁ, ଗୋଟେ ମାସ ଭିତରେ ବେଲ୍ ହେଇଗଲା। 11 ନଭେମ୍ବରକୁ ସେ ବେଲ୍ ହେଇଗଲା, ଯୋଉଠିକି ଅନରେବଲ ହାଇକୋର୍ଟ ତାର ବେଲ୍ ରିଜେକ୍ଟ କରିଥିଲା ଆଣ୍ଟିସିପେଟରୀ, କିନ୍ତୁ ତଳ କୋର୍ଟରେ ତାର ବେଲ୍ ହେଇଗଲା। କେମିତି ହେଲା ମୁଁ ସେଇଟା କହୁଛି। 25 ଅକ୍ଟୋବରକୁ ମୁଁ ଆଇଆଇସିଙ୍କୁ ଇନଫର୍ମ କରିକି ଦିଲ୍ଲୀ ଯାଇଥିଲି। ଗଙ୍ଗାଧର ରାଉଳଙ୍କୁ ମୁଁ ମୋର ଲାଇଭ୍ ଲୋକେସନ ବି ଦିଲ୍ଲୀର ପଠେଇଥିଲି କି ଆଜ୍ଞା, ମୁଁ ଦିଲ୍ଲୀରେ ଅଛି, ଯଦି କିଛି ମିସାପ ହବ, କାହିଁକିନା ଯେହେତୁ ମୋ ପୁଅ, ମୁଁ ଗୋଟେ ଅଟିଷ୍ଟିକ୍ ପୁଅ ଆଉ ଗୋଟେ ସିନିୟର ସିଟିଜେନ୍ ବାପା, ଯଦି କିଛି ହେଲା PCR ପଠେଇବେ। ଇନଫର୍ମ କରିକି ଯାଇଥିଲି। ତ ସେ କ'ଣ ହେଲା ନା, ହଠାତ୍ ମୋତେ ଶୁଣିବା ପାଇଁ ମିଳିଲା କି ମୋ ଡ୍ରାଇଭରକୁ ସେମାନେ ଉଠେଇ ନେଇଛନ୍ତି। ମୁଁ ଯେତେବେଳେ ମୁଁ ସେଇଟା ବାରମ୍ବାର ଫୋନ୍ କଲି, ମୋତେ ଫାଷ୍ଟ କହିଲେ ବ୍ୟସ୍ତ ହୁଅନ୍ତୁନି, ସେ ଗାଈ ଚାଲାଣ ହଉଥିଲା, ସେ ଲୋକଙ୍କୁ ଧରିକି ବାଡ଼ାବାଡ଼ି କରିଛି ବୋଲିକି ଆମେ ତାକୁ ଉଠେଇ ଦେଇଛୁ।
କଣ ପାଇଁ?
ତ ମୁଁ ଭାବିଲି ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି ଯଦି ଭୁଲ ନା, କିନ୍ତୁ ଯେହେତୁ ମୋ ଏମ୍ପ୍ଲୟି ସିଏ, ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଦିଲ୍ଲୀର କାମ କାଲି ସାରିକିରି ଆସିକି ଭରତପୁରରେ ପହଞ୍ଚୁଛି, କ'ଣ ମ୍ୟାଟର ହେଇଛି ଟିକେ ହୋଲ୍ଡ କରିଥାନ୍ତୁ। ତ ସିଏ ସାଙ୍ଗେ ସାଙ୍ଗେ ମୋତେ ଆଇଆଇସି, ଏ ଯୋଉ ଏସ୍ଆଇ ଗଙ୍ଗାଧର ରାଉଳ କହୁଛନ୍ତି, ଆଇଆଇସି ସେଦିନ ବିଲକୁଲ ଫୋନ୍ ଉଠେଇଲେନି ଆଉ ବିଲକୁଲ ଫୋନ୍। ଯେତେବେଳେ ଏସ୍ଆଇ ମୋତେ ଫୋନ୍ କରିକି କହିଲେ କି ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ଧରା ପଡ଼ିଛି, ଆପଣ ଫୋନ୍ ସୁଇଚ୍ ଅଫ୍ କରିକି ବେଲ୍ ଆପ୍ଲାଏ କରିକି ଓଡ଼ିଶା ଫେରିବେ, ନହେଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ। ମୁଁ କହିଲି କ'ଣ ପାଇଁ? ନା ଆପଣଙ୍କ ଘରେ ଆପଣ ହିଁ ନିଜେ ବମିଂ ଆଉ ଫାୟାରିଂ କରିଛନ୍ତି।
ନାଇଁ, ହଠାତ୍ ଏମିତି ପୋଲିସ ଏସବୁ କରିବା କାରଣ କ'ଣ ଆକ୍ଚୁଆଲି?
ଆଜ୍ଞା, କାରଣ ଏଇଥିପାଇଁ କି ଜିନିଷ ହଉଛି କି ଯୋଉ ଆକ୍ୟୁଜକୁ 4 ମାସ ହେଲାଣି ସେମାନେ ଧରି ପାରୁନଥିଲେ, ସେ ଆକ୍ୟୁଜର ବେଲ୍ ହିୟରିଂ 11 ନଭେମ୍ବରକୁ ଅଛି, ଆଉ ଠିକ 4 ଦିନ ପୂର୍ବରୁ ବମର ସୁଟର ସମସ୍ତେ ଧରା ପଡ଼ିଗଲେ।
ସେ ୟା ଭିତରେ ଉପର ପୋଲିସ ଅଧିକାରୀ କିଛି ମାନେ ଅବଗତ ଥିଲେ ନା ନାହିଁ, ସିପି, ଡିସିପି?
ଆଜ୍ଞା, ମୁଁ ସେଇଟା ତ କମେଣ୍ଟ କରିପାରିବିନି, because ମୋ ପାଇଁ ତା ପାଖେ ତଥ୍ୟ ନାହିଁ। ବଟ୍ ଯେହେତୁ ସ୍ପେଶାଲ ସ୍କ୍ୱାଡର ଜଣେ ସତୀଶ ରାଓ ଯାଇଛନ୍ତି, ସ୍ପେଶାଲ ସ୍କ୍ୱାଡ ନିହାତି ଡିସିପି କୁ ହିଁ ଇନଫର୍ମ କରିକି ଯାଉଥିବେ। ତ ଡିସିପି ଜାଣିଥିବେ କି ତାଙ୍କ ସ୍କ୍ୱାଡ କେମିତି ଯାଉଛନ୍ତି, କୋଉଥରେ ଯାଉଛନ୍ତି, ତ ସିଏ ନିହାତି ଜାଣିଥିବେ କି ଫ୍ଲାଇଟରେ।
ଆପଣ କହୁଥିଲେ ସିପି ବି କ'ଣ ପ୍ରେସ୍ କନଫରେନ୍ସ କହିଛନ୍ତି ଯେ
ହଁ, ମୁଁ ଲେଡି ଡନ୍ ବୋଲିକି। ଆଉ ଲେଡି ଡନ୍ ତ କହିଛନ୍ତି, ସେଇଟା ତ ଠିକ ଅଛି। ଆପଣ ଆପଣଙ୍କର କ'ଣ ଅଭିଯୋଗ ଦେଲେ, କ'ଣ କଲେ, କ'ଣ ପ୍ରୁଫ୍ ଅଛି, ସେଟା ଆପଣ ଜାଣିଥିବେ। କିନ୍ତୁ ଗୋଟେ ଜିନିଷ, ସେଇଟା ସବଜୁଡିସରେ ଅଛି, କୋର୍ଟ ଡିସାଇଡ୍ କରିବ କି ମୁଁ କଲପ୍ରିଟ୍ କି ନାହିଁ। ମତେ ଗୋଟେ ଜିନିଷ କୁହନ୍ତୁ, ସିପି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୁଁ କାଳେ ବିଲ୍ଡର ମାନଙ୍କୁ ଘରକୁ ଡାକିକିରି, ହେଲା, ଅନ୍ତରଙ୍ଗ ଭିଡିଓ କରିକିରି ତାଙ୍କୁ ବ୍ଲାକମେଲ କରିକି ପଇସା ନେଉଛି। ସେକେଣ୍ଡ ଜିନିଷ କହିଛନ୍ତି କି ମୁଁ ଦାଦା ବଟି ଆଦାୟ କରୁଛି, ମୁଁ କାଳେ ମିଡିଆକୁ ସବୁବେଳେ ଯୋଉଠି ମୁଁ ଇନଭଲ୍ଭ ବି ନାହିଁ, ଫୁଟେଜ ନେବା ପାଇଁ ମିଡିଆକୁ ଯାଉଛି। ଏଇ ତିନିଟା ଜିନିଷର ମତେ ଏକ୍ସପ୍ଲାନେସନ ସିପି ଦିଅନ୍ତୁ କି ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କୋଉ ବିଲ୍ଡରକୁ ମୁଁ ଡାକିଥିଲି, ମୋର କ୍ୟାରେକ୍ଟର ଆସାସିନେସନ ସିପି କରିଛନ୍ତି, କୋଉ ତଥ୍ୟରେ କରିଛନ୍ତି। ସିଏ ଏଇ ଜିନିଷ କରିବା ପୂର୍ବରୁ ତାଙ୍କ ଗ୍ରାଉଣ୍ଡ ଲେଭେଲ ଷ୍ଟାଫକୁ ପଚାରିଲେନି ଫ୍ଲାଇଟ୍ ଟିକେଟ ଘୁଙ୍ଗୁରୁ ମିଶ୍ର କାହିଁ କଲା, ଫୋନ ପେରେ ତୁମକୁ ପଇସା କାହିଁ ଦେଲା? ଯଦି ଏଇ ଜିନିଷ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ, ଆପଣ ଗୋଟେ କମିଶନରେଟ ଅଫ ପୁଲିସ ଆଇପିଏସ୍ ଜଣେ, କ୍ରିମିନୋଲୋଜି ପାଠ ପଢିକିରି ଆଇପିଏସ୍ ହେଇଥିବେ, ବିନା ଇନଭେଷ୍ଟିଗେସନରେ ଗୋଟେ ସ୍ତ୍ରୀ ଲୋକକୁ ଆଲିଗେସନ କେମିତି ଦେଇଦେଲେ?
ତାହେଲେ ଏଇ ଜିନିଷ ସମସ୍ତେ ଅବଗତ ଥିଲେ?
ଆଜ୍ଞା, ସମସ୍ତେ ଅବଗତ ଥିଲେ। ଆଉ ମାନସ ଦାସ ଗୋଟେ ପ୍ରଷ୍ଟିଚ୍ୟୁସନ ବିଜନେସ କରୁଛି ବୋଲିକି ମୋ ପାଖରେ ତାର ଏଭିଡେନ୍ସ ଅଛି। ହେଲା, ମାନସ ଦାସ ଯେହେତୁ ଗୋଟେ ପ୍ରଷ୍ଟିଚ୍ୟୁସନ ବିଜନେସ କରୁଛି, ମୁଁ ଜାଣିନି ପୁଲିସକୁ ସେ କୋଉ ଆକାରରେ ଫେଭର କରୁଛି। ଯୋଉ ଲୋକ ଏଇ ଜିନିଷରେ ସମ୍ପୃକ୍ତ, ସେ କଣ ଫେଭର ଦଉଥିବ ଆପଣମାନେ ବି ବୁଝୁଥିବେ। ମୁଁ ଏଇଟା ଆଲିଗେସନ ଲଗଉନି, କିନ୍ତୁ ମୋ ପାଖରେ ପ୍ରୁଫ ଅଛି। ଯୋଉ କଣ୍ଟାଟାକୁ ନା ଗିଳି ପାରୁଛନ୍ତି ନା ଫୋପାଡ଼ି ପାରୁଛନ୍ତି। ନହେଲେ 14 14ଟା କ୍ରିମିନାଲ ଅଫେନ୍ସ ଯୋଉଥିରେ କି ନନ୍ ବେଲେବଲ ଅଛି, ଆଜି ପର୍ଯ୍ୟନ୍ତ ପୁଲିସ ତାକୁ ଆରେଷ୍ଟ କରୁନି କାହିଁ? ବେଲରେ ବାହାରିଲା ପରେ ତା ଉପରେ ଆର୍ମ ଆକ୍ଟ ଲାଗିଛି, ତଥାପି ପୁଲିସ ଚନ୍ଦକା ଥାନା ବାଲା ତାକୁ ଧରୁନାହାନ୍ତି।
ତାହେଲେ ହଠାତ୍ ଆଜି ଯାଇକି ଚୁପ୍ ଚୁପ୍ ବସିଥିଲେ, ଆଗରୁ ଏମିତି ମିଡିଆ ସାମ୍ନାରେ କହିଲେନି?
ଆଜ୍ଞା, କାହିଁକି ନା ମୁଁ ଯେତେବେଳେ 20 ଦିନ, ଯେତେବେଳେ ଏଇ ଜିନିଷ ହେଲା, 20 ଦିନ ମୁଁ ସୁଇଚ୍ ଅଫ୍ କରିକି ରହିଲି, ମୋ ବେଲ୍ ପାଇଁ ଅପେକ୍ଷା କଲି। ସେଇ 20 ଦିନ ଭିତରେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ଫଲ୍ସ କେସ୍, ତାପରେ ଚନ୍ଦକା ଥାନାରେ ମୋ ନାଁରେ ଫଲ୍ସ କେସ୍, ଭରତପୁର ଥାନାରେ।
ମ୍ୟାଡାମ, ଆପଣଙ୍କୁ ରେପ୍ ହେଇଛି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ଯାହା କହୁଛି ସିସିଟିଭି ଫୁଟେଜ ଅଛି, ଥାଇକିରି ଆକୁ ଆପଣଙ୍କୁ ଲୋକମାନେ ଖୋଜୁନାହାନ୍ତି, ପଇସା ନେଇକି ଯାଉଛନ୍ତି ଖୋଜିବା ପାଇଁ। କିନ୍ତୁ ଆପଣଙ୍କର False case ରେ
ମୋ ନାଁରେ ଫଲ୍ସ କେସ୍ ଅଛି। ଏମିତିଆ ଲୋକଙ୍କ ଯାହାଙ୍କୁ ମୁଁ ଚିହ୍ନିନି, ସେଇଟା ବି ଏଭିଡେନ୍ସ ଅଛି।
ସେ ଲୋକ ନିଜେ ଆକ୍ସେପ୍ଟ କରିଦେଇଛି କି
ମାନେ ତାଙ୍କ ବିନା ପ୍ରୁଫରେ ଫଲ୍ସ କେସ୍ କଣ?
ଚାର୍ଜସିଟ୍ ବି ଆଜ୍ଞା ହେଇଯାଇଛି, ସେ କେସ୍ର ଚାର୍ଜସିଟ୍ ବି ହେଇଯାଇଛି ଆଉ ମୋ ଏଗେନଷ୍ଟରେ ଚାର୍ଜସିଟ୍ ହେଇଛି। ତା ମାନେ ଯୋଉଠି କମିଶନରେଟ ପୁଲିସ ଅଣ୍ଡରରେ ତିନି ତିନିଟା ଥାନାରେ ମୋ ନାଁରେ ଫଲ୍ସ କେସ୍ ହଉଛି, କମିଶନରେଟ ଅଫ ପୁଲିସ କରୁଛନ୍ତି କଣ? ତିନି ତିନିଟା ଥାନା ମୋ ନାଁରେ ଫଲ୍ସ କେସ୍ କରୁଛି, ମୋ ନାଁରେ ଅଭିଯୋଗ କରୁଛି, କଣ କମିଶନରେଟ ଅଫ ପୁଲିସ କିଛି ବି ଜାଣିନାହାନ୍ତି? ତାହେଲେ ସେ ପୋଷ୍ଟରେ ବସିକିରି ତାର ମାନେ ଦୁରୁପଯୋଗ କରୁଛନ୍ତି ପୋଷ୍ଟର, ଯାହା ପାରୁଛନ୍ତି ଗୋଟେ ଲେଡି ନାଁରେ କହୁଛନ୍ତି।
ବର୍ତ୍ତମାନ ଆସେ ମିଡିଆ ଫ୍ରଣ୍ଟକୁ ଆସିବା କାରଣ କଣ ଆପଣ ବର୍ତ୍ତମାନ?
କାହିଁକି ନା ଯୋଉଠି ଗୋଟେ କମନ ଲୋକ ପୁଲିସ ପାଖକୁ ଯାଇକି ହାରାସ ହଉଛି, ସିଏ ଆଉ କାହା ପାଖକୁ ଯିବ?
ହଠାତ୍ ଆସିଲେ।
ଚତୁର୍ଥ ସ୍ତମ୍ଭ ମିଡିଆ। ଏଇ ଜିନିଷ ଆଜି ବାହାରିଲା ପରେ ମତେ ସମସ୍ତେ କଣ୍ଟାକ୍ଟ କରିବା ଷ୍ଟାର୍ଟ କଲେ। ଘୁଙ୍ଗୁରୁ ମିଶ୍ରର ଆକ୍ଚୁଆଲ ଷ୍ଟୋରି କଣ ମିଡିଆ ହିଁ ଦେଖେଇଲା, ନହେଲେ ତ ମୁଁ ସବୁଦିନ ପାଇଁ ଲେଡି ଡନ୍ ହେଇକି ବସିଥାନ୍ତି ନା।
ତାହେଲେ ଭାବୁଛନ୍ତି ଆପଣଙ୍କୁ ଆଗକୁ ନ୍ୟାୟ ମିଳିବ?
ଆଶା କରୁଛି। ଏଇଟା ମୋ ଲାଷ୍ଟ ହୋପ୍। ମିଡିଆ ଥ୍ରୁରେ ମୋତେ ନ୍ୟାୟ ମିଳିବ ବୋଲିକି ମୋତେ ଲାଷ୍ଟ ହୋପ୍ ଏଇଟା।
ଦର୍ଶକ, ଆଗକୁ କଣ ହଉଛି, ମ୍ୟାଡ଼ାମ ନ୍ୟାୟ ମିଳୁଛି କି ନାହିଁ, ଅପେକ୍ଷାରେ ରହିବେ।